ଭୁବନେଶ୍ୱରରେ ପ୍ରସ୍ତୁତ ହେଉଛି ଜାତୀୟ ସୁରକ୍ଷାର ବ୍ଲୁ ପ୍ରିଣ୍ଟ। 3 ଦିନ ଧରି ଚାଲିଥିବା ସର୍ବଭାରତୀୟ ପୋଲିସ ଡିଜି ଓ ଆଇଜି ସମ୍ମିଳନୀର ଆଜି ଉଦ୍ଯାପନୀ ଦିବସ। ଲୋକସେବା ଭବନରେ ଚାଲିଛି ତୃତୀୟ ଦିନର ବୈଠକ। ଗତ 2 ଦିନର ମାରାଥନ ବୈଠକରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇଛି। ଆତଙ୍କବାଦ ବିରୋଧୀ ରଣନୀତି, ଉପକୂଳ ସୁରକ୍ଷା, ଅପରାଧ ଆଇନ କାର୍ଯ୍ୟକାରିତା, ନିଶା କାରବାର, ବାହାର ଦେଶରୁ ଆସୁଥିବା ଶରଣାର୍ଥୀ ପ୍ରସଙ୍ଗ, ସହରାଞ୍ଚଳରେ ଅପରାଧ ଏବଂ ଗ୍ୟାଙ୍ଗଷ୍ଟରଙ୍କ ସଂଗଠିତ ଅପରାଧ ଭଳି ପ୍ରସଙ୍ଗରେ ଆଲୋଚନା ହୋଇଛି। ଆଜି ତୃତୀୟ ଦିନର ବୈଠକ ଚାଲିଛି। ଉପସ୍ଥିତ ଅଛନ୍ତି ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଓ ଜାତୀୟ ସୁରକ୍ଷା ପରାମର୍ଶଦାତା। ଆଜି ସମ୍ମିଳନୀକୁ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ। କେଉଁ ପ୍ରସଙ୍ଗ ଉପରେ ଗୁରୁତ୍ୱ ଦେବେ ଏବଂ ପୋଲିସକୁ କି ଟାସ୍କ ଦେବେ, ତା ଉପରେ ରହିଛି ନଜର। ଅଧିକ ସୂଚନା ପାଇଁ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ସିଧାସଳଖ। ହେମନ୍ତ, ତୃତୀୟ ଦିନରେ ବୈଠକ ଚାଲିଛି, ଆଲୋଚନା ଜାରି ରହିଛି।
ଦେଖନ୍ତୁ ସରିତା, ଯେଉଁଭଳି ଭାବରେ ଅନ୍ତିମ ଦିନ ଦିବସ ରହିଛି ଆଜି 3 ଦିନିଆ ଡିଜିପି ସମ୍ମିଳନୀର, ଏଥିରେ ପ୍ରାୟ 2 ଘଣ୍ଟାରୁ ଅଧିକ ସମୟ ହେଲା ଆଲୋଚନା ଚାଲିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହ ଓ ଯେଉଁ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ ସମେତ ସବୁ ରାଜ୍ୟର ଡିଜିପି ମାନେ ରହିଛନ୍ତି। ତା ଅନ୍ୟ ଯେଉଁଭଳି ଭାବରେ କେନ୍ଦ୍ର ସୁରକ୍ଷା ବାହିନୀର ତାଙ୍କର ମଧ୍ୟ ଡିଜିପି ରହିଛନ୍ତି। ତେଣୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଲୋଚନା କରାଯାଉଛି, କିଭଳି ଭାବରେ ଆଭ୍ୟନ୍ତର ସୁରକ୍ଷାକୁ ଗୋଟିଏ ପ୍ରକାର ଫୋକସ୍ କରାଯାଇପାରିବ। ଯେଉଁଭଳି ଭାବରେ ମାଓ ଦମନ କଥା କୁହନ୍ତୁ, ତଟୀୟ ସୁରକ୍ଷା କଥା କୁହନ୍ତୁ, ଏହାକୁ କିଭଳି ଭାବରେ ପ୍ରତିହତ କରାଯାଇପାରିବ, ଏହା ସହ ଯେଉଁ ସୀମାପାର ଅନୁପ୍ରବେଶକାରୀ ଆସୁଛନ୍ତି ତାଙ୍କ ଉପରେ କିଭଳି ରୋକ ଲଗାଯାଇପାରିବ, ତାଙ୍କ କିଭଳି ସେ ନେଇକରି ଯେଉଁଭଳି ଭାବରେ ସମସ୍ୟା ସୃଷ୍ଟି ହେଉଛି ତାର କିଭଳି କରାଯାଇପାରିବ। ଆଉ ଗୋଟେ କଥା ମଧ୍ୟ ସହିତ ଯେଉଁଭଳି ଭାବରେ ଦେଖନ୍ତୁ, ଦାଉଦ ଇବ୍ରାହିମ ପରେ ଯେଉଁ ଇଣ୍ଟରନ୍ୟାସନାଲ ଗ୍ୟାଙ୍ଗଷ୍ଟର ମାନେ ତାଙ୍କର ପ୍ରଭାବ ବିସ୍ତାର କରିଥିଲେ ଭାରତରେ, ବର୍ତ୍ତମାନ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ତାଙ୍କର ବିଭିନ୍ନ ଅପରାଧିକ କାର୍ଯ୍ୟକଳାପରେ ରହୁଛନ୍ତି। ତ ସେମାନଙ୍କୁ କିଭଳି ଭାବରେ ଗୋଟେ ସଂଗଠିତ ଅପରାଧକୁ କିଭଳି ଭାବରେ ମୁକାବିଲା କରାଯାଇପାରିବ, ସେ ନେଇ ମଧ୍ୟ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଉଛି। ସେଭଳି ଭାବରେ ଅତ୍ୟାଧୁନିକ ଜ୍ଞାନକୌଶଳର ପ୍ରୟୋଗ, ଯେଉଁଭଳି ଭାବରେ IT କ୍ଷେତ୍ର ଆଇଟିକୁ ବିକାଶ କରି ତାର କେମିତି ପ୍ରଭାବ କରାଯାଇପାରିବ, ସେଭଳି ଭାବରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର କୁପ୍ରଭାବ ଓ ତାର ଡିପ୍ ଫେକ୍, ଏସବୁ ଦିଗ ଦେଇକରି ମଧ୍ୟ ଆଲୋଚନା କରାଯାଇପାରିବ। ପ୍ରଧାନମନ୍ତ୍ରୀ ଆଜି ଏଥିରେ ସମ୍ଭାଷଣ ଦେବେ। ପ୍ରଧାନମନ୍ତ୍ରୀ କ'ଣ ଭାଷଣ ରଖୁଛନ୍ତି, କାହା ଉପରେ ଫୋକସ୍ କରୁଛନ୍ତି, ସମସ୍ତଙ୍କ ନଜର ରହିଛି। ଗତଥର ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି ମହିଳା ସୁରକ୍ଷା ଉପରେ ସେ ଗୁରୁତ୍ୱାରୋପ କରିଥିଲେ, ସେଭଳି ଭାବରେ ଯେଉଁ 3ଟି ଅପରାଧିକ ଆଇନ ଅଛି ତାର କିଭଳି ସଠିକ୍ ପ୍ରଚଳନ ହୋଇପାରିବ ତା ଉପରେ ଗୁରୁତ୍ୱ ଦେଇଥିଲେ। ତେଣୁ ନିଶ୍ଚିତ ଭାବରେ ସମସ୍ତଙ୍କ ନଜର ରହିଛି ପ୍ରଧାନମନ୍ତ୍ରୀ ଏଇ ଯେଉଁ ଉଦ୍ଯାପନୀ ସମାରୋହରେ କ'ଣ ଅଭିଭାଷଣ ଦେଉଛନ୍ତି, କ'ଣ ରହୁଛି ତାଙ୍କର ଆଭିମୁଖ୍ୟ, କ'ଣ ରହୁଛି ଗୋଟେ ବ୍ଲୁ ପ୍ରିଣ୍ଟ ଯେଉଁ ପ୍ରସ୍ତୁତ କରାଯାଇଛି। ଆପଣ ଜାଣିଛନ୍ତି 2047 ସୁଦ୍ଧା ଭାରତ ଏକ ବିକଶିତ ଦେଶ ଭାବରେ ଲକ୍ଷ୍ୟ ରଖାଯାଇଛି। ତେଣୁ ସେଭଳି ସେଇ ଅନୁସାରେ ଭାରତର ଯେଉଁ ପୋଲିସ ଫୋର୍ସକୁ ଗୋଟେ ବିଶ୍ୱସ୍ତରୀୟ ପୋଲିସ ଫୋର୍ସ କରିବାର ଯୋଜନା ମଧ୍ୟ ରହିଛି। ତ ସେଥିପାଇଁ କ'ଣ ରହୁଛି ରୋଡ ମ୍ୟାପ୍, କ'ଣ ରହୁଛି ବ୍ଲୁ ପ୍ରିଣ୍ଟ, ସମସ୍ତଙ୍କର ତା ଉପରେ ନଜର ରହିଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ହେମନ୍ତ ସମସ୍ତ ସୂଚନା ପାଇଁ। ପି ହେମନ୍ତ କୁମାର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଥିଲେ ସିଧାସଳଖ, ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।